नमस्कार। कि दरिया अब तेरी खैर नहीं, बूंदों ने बगावत कर ली है। नादां ना समझना बुज़दिल उनको, लहरों ने बगावत कर ली है। हम परवाने हैं मौत समा, मरने का किसको खौफ यहाँ। रे तलवार अब तुझे झुकना होगा, गर्दन ने बगावत कर ली है। ମାତା ଭାରତୀର ସମ୍ବିଧାନ ସମ୍ମାନ ପାଳନ ଉତ୍ସବ ରୂପେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଆଜିର ପ୍ରତିଯୋଗୀ ହେଉଛନ୍ତି ଶ୍ରୀଯୁକ୍ତ ଋତୁବାନ ସ୍ୱାଇଁ ଏବଂ ବନିତା ସ୍ୱାଇଁଙ୍କର ସୁପୁତ୍ର କ୍ରିଷ୍ଣା ସ୍ୱାଇଁ, ଯିଏକି ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନରତ ଅଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କରି ବଳିଷ୍ଠ ବକ୍ତବ୍ୟ ତାଙ୍କରି ମୁହଁରୁ। ଧନ୍ୟବାଦ।
କଣ୍ଟା ଯଦି ଫୋଡ଼ିବା ଛାଡ଼ିନି, ଫୁଲ ଯଦି ମହକିବା ଛାଡ଼ିନି, ତାହେଲେ ମନୁଷ୍ୟ କାହିଁକି ନିଜ ଜୀବନର ସଂଘର୍ଷ ଛାଡ଼ିଦେବ? ନମସ୍କାର, ମୁଁ କ୍ରିଷ୍ଣା ସ୍ୱାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଆଜିର ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି ଯେ ରାଳବ ଡିସ୍କଭର ଚ୍ୟାନେଲ ମାଧ୍ୟମରେ ଅନେକ ଛାତ୍ରଛାତ୍ରୀ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି, ଯାହାର ପରିଚାଳକ ହେଉଛନ୍ତି ମୋର ଅତି ପ୍ରିୟର ପପୁ ଭାଇ। ଏବଂ ଏହି ପ୍ରତିଯୋଗିତାରେ ମୁଁ ଭାଗ ନେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ କିଛି ତ୍ରୁଟି ଥିଲେ ତ୍ରୁଟି ମାର୍ଜନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜ ଆମ ଉଡ଼େଇ ଫର ଫର। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସାଧାରଣତନ୍ତ୍ର ଦିବସ, ଯାହାକୁ ଆମେ ପ୍ରତିବର୍ଷ ଗଣତନ୍ତ୍ର ଦିବସ ରୂପେ ପାଳନ କରୁ। ପ୍ରଥମତଃ ଗଣତନ୍ତ୍ର କ'ଣ? ଗଣତନ୍ତ୍ରରେ ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଶାସକ। ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଆବ୍ରାହମ ଲିଙ୍କନ କହିଥିଲେ ଯେ democracy is of the people, for the people and by the people. ଅର୍ଥାତ୍ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ଆପଣଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥିବ, ଯେପରିକି ଆମ ଦେଶକୁ ଗଣତନ୍ତ୍ର କିଏ କଲା, କିପରି ଆମ ଦେଶ ଗଣତନ୍ତ୍ର ହେଲା? ଦୀର୍ଘ 200 ବର୍ଷ ପରେ ଆମେ ଇଂରେଜ ଶାସନ କବଳରୁ ମୁକ୍ତି ପାଇଥିଲୁ ଏବଂ ବହୁ କଷ୍ଟ ବହୁ କଥନ ପରେ ଆମେ ମୁକ୍ତ ହେଇଥିଲୁ। ସେଥିପାଇଁ ଯେ ଅନେକ ବୀର ବୀରାଙ୍ଗନାମାନଙ୍କୁ ପ୍ରାଣବଳି ଦେବାକୁ ପଡ଼ିଥିଲା ତାହା ଅନିବାର୍ଯ୍ୟ ନୁହେଁ। ଅନେକ ବୀର ବୀରାଙ୍ଗନାମାନେ ନିଜର ନାରା ପ୍ରଦାନ କରିଥିଲେ, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। ଏହା କେବଳ 12 ବର୍ଷର ଛାତ୍ର ବା 12 ବର୍ଷର ବାଳକ କହିଥିଲା, ଯାହାର ନାମ ହେଉଛି କିଶୋର ବାଜି ରାଉତ। ଅନେକ ବୀର ବୀରାଙ୍ଗନାମାନେ କହିଥିଲେ, ତୁମେ କେତେ ମାରୁଛ ମାର, ଆମେ ନିଜ ଜୀବନରୁ ପାଣି ଛଡ଼ାଇ ଦେଇଛୁ, ତୁମେ କି ଆମକୁ ପାରିବ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ଶେଷ କଣ୍ଠରେ ଦେଶଭକ୍ତ ଲକ୍ଷ୍ମଣ ନାୟକ କହିଥିଲେ, ଯଦି ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହାପରେ ଅତି ବହୁ କଷ୍ଟରେ ବହୁ ସଂଘର୍ଷ ପରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଆମ ଦେଶକୁ ସୁସଜ୍ଜିତ କରି ନିଜର ନିଜସ୍ୱ ଆଇନ ପ୍ରଦାନ କରିବା ପାଇଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆଇନ ଖସଡ଼ା ତିଆରି କରାଗଲା। ସେଥିପାଇଁ ବି ଆର୍ ଆମ୍ବେଦକର ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ ମଧ୍ୟ। ବି ଆର୍ ଆମ୍ବେଦକର ଏହି ଗଣତନ୍ତ୍ର ଦିବସ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ, କାରଣ ସେ ଆମର ଗଣତନ୍ତ୍ରକୁ ତିଆରି କରିଥିଲେ, ଆଇନ ଖସଡ଼ାକୁ ତିଆରି କରିଥିଲେ ଏବଂ ଭାରତର ମନୁ ପାଲଟି ଯାଇଥିଲେ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ଇରମ ଠାରୁ ମାତିଲି, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ସମସ୍ତେ ଏହି ପର୍ବକୁ ମହା ଆନନ୍ଦରେ ପାଳନ କରନ୍ତି। ତୁମେମାନେ କହିପାରିବ କ'ଣ ଆମ ଦେଶ ସତରେ ଗଣତନ୍ତ୍ର? ଆମ ଦେଶ କ'ଣ ସତରେ ଗଣତନ୍ତ୍ରର ମୂଲ୍ୟ ରଖୁଛେ? ତାହେଲେ କାହିଁକି ଭାଇ ଭାଇ ମଧ୍ୟରେ ଘୋର ଭ୍ରାତୃତାର ଅଭାବ? ତାହେଲେ କାହିଁକି ଭାଇ ଭାଇ ମଧ୍ୟରେ ଆଜି ହିଂସା? ତାହେଲେ କାହିଁକି ନାରୀ ଶକ୍ତିର ପତନ ଘଟୁଛି? କାହିଁକି କିଏ କହିପାରିବ? ତାହେଲେ ଆମକୁ ହିଁ ଏହି ସମାଜକୁ ସୁଧୁରିବାକୁ ହେବ। ଆଜିର ଛାତ୍ର କାଲିର ସମାଜର ନାଗରିକ। ଭାରତର ଶାସନ ଡୋରି ସେମାନଙ୍କ ହାତରେ। ଆପଣମାନେ ଚାହିଁଲେ ଆମ ଦେଶକୁ ସୁସଜ୍ଜିତ କରି ଗଢ଼ିପାରିବେ, ଆମ ଦେଶର ଆଇନକୁ ସଠିକ୍ ଭାବରେ ପ୍ରଣୟନ କରିପାରିବେ। ଆସନ୍ତୁ ସମସ୍ତେ ମିଳିମିଶି ଏକ ସ୍ୱରରେ ବୋଲିବା, ଦୁର୍ନୀତିର ମୂଳପତନ ଘଟାଇବା, ସନ୍ତ୍ରାସବାଦୀମାନଙ୍କୁ ଦମନ କରିବା, ବେକାରୀ ହଟାଇବା ଏବଂ ଆମ ଭାରତକୁ ସୁସଜ୍ଜିତ କରିବା। ଏବଂ ଏହି ପର୍ବକୁ ରାଜରାସ୍ତାରେ ଏବଂ ଇଣ୍ଡିଆ ଗେଟ୍ ଠାରେ, ରାଜଧାନୀ ଭୁବନେଶ୍ୱରଠାରେ ଏବଂ ବିଭିନ୍ନ ସ୍କୁଲ କଲେଜ ସବୁଠାରେ ଏହି ଦିବସକୁ ପାଳନ କରନ୍ତି ଏବଂ ଏହି ଦିବସର ମହତ୍ତ୍ୱ ବହୁତ ଅକଳନୀୟ।
ଯେଉଁଦିନ 130 କୋଟି ଭାରତୀୟ ହାତକୁ ହାତ ମିଳାଇ କହିବେ, ଦୁର୍ନୀତିର ମୂଳପତନ ଘଟାଇବା, ସନ୍ତ୍ରାସବାଦୀମାନଙ୍କୁ ଦମନ କରିବା, ଭାଇଚାରାରେ ସୁଖ ସମୃଦ୍ଧିର ରାଜ୍ୟ କରିବା, ସେଇଦିନ ଆମ ଗଣତନ୍ତ୍ର ଦିବସର ସଠିକ୍ ମୂଲ୍ୟାୟନ ହୋଇପାରିବ। ଏବଂ ଆପଣମାନେ ମଧ୍ୟ ସେଇ ଗଣତନ୍ତ୍ର ଦିବସର ଗୋଟିଏ ଗୋଟିଏ ଅଂଶ। ଆପଣ ଚାହିଁଲେ ଆମ ଦେଶ ସୁସଜ୍ଜିତ ହୋଇପାରିବ। ଭାରତର ଶାସନ ଡୋରି ଆପଣଙ୍କ ହାତରେ। ଏବଂ ସେହିଦିନ ଜଣେ ମୁସଲିମ କବି କହିଥିଲେ, "ସାରେ ଜହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ହମାରା।" ଏହି କବିତାକୁ ଅତ୍ୟନ୍ତ ସୁମଧୁରରେ ସେ ଗାନ କରିଥିଲେ ଏବଂ ଲେଖିଥିଲେ, ଯାହା ଅତ୍ୟନ୍ତ ସୈନିକ ଏବଂ ବୀର ବୀରାଙ୍ଗନାମାନଙ୍କ ଛାତିକୁ ଉଦ୍ବୁଦ୍ଧ କରିଥିଲା। ସାରେ ଜହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ହମାରା। ଝଣ୍ଡା ତଳେ ଆମେ ଶପଥ ନେବା, ଆମ ଭାରତକୁ ମହାନ କରି ଗଢ଼ିବା, ଆମ ଭାରତର ଆଇନକୁ ସୁସଜ୍ଜିତ କରି, ଭାଷାକୁ ସୁସଜ୍ଜିତ କରି ଚିରଦିନ ପାଇଁ ଅମର କରି ରଖିବା, ଆମ ଭାରତକୁ ସାରା ବିଶ୍ୱରେ ଏକ ନମ୍ବର କରିବା ଏବଂ ତାହେଲେ ଏହି ଗଣତନ୍ତ୍ର ଦିବସର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଏ ଗଣତନ୍ତ୍ର ଦିବସର ପ୍ରକୃତ ମୂଲ୍ୟାୟନ ସେତେବେଳେ ଜଣାପଡ଼ିବ, ଯେତେବେଳେ 130 କୋଟି ଭାରତୀୟ ଏକଜୁଟ ହୋଇପାରିବେ। ଝଣ୍ଡା ହମାରା, ପ୍ରେମ କା ବିଶ୍ୱ ତିରଙ୍ଗା ପ୍ୟାରା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।